Hello everyone, welcome to my channel Rinki's Odia Food. I hope ଆପଣମାନେ ସମସ୍ତେ ଭଲ୍ ଥିବେ। ଦେଖୁନ୍, ଆଜକା ମୁଇଁ ପ୍ରନ୍ ଆନିଛେ ମାର୍କେଟନୁ ଆଉ ତାର ସାଙ୍ଗେ ଝୁରି ବି ଆନିଛେ। ଏଟାକେ ମୋତି ମିନ୍ କହେସନ୍, ଆମର ଆଡ଼େ କାଣା କହେସନ୍ ଯେ। ଏଟା ପ୍ରନ୍କେ ଇହାଦେ ଫାଷ୍ଟ ସଫା କରିନେମା ଭଲସେ ଟିକେ। ଦେଖୁନ୍, ମୁଇଁ ପ୍ରନ୍କେ ଭଲସେ ସଫା କରି ନେଇଛେ ଆଉ ତାର ମଝିରେ ଯେନ୍ ଗୋଟେ ବ୍ଲାକ୍ କଲର୍ର ଲାଇନିଂ ଟାଇପ୍ର ଥିସି, ହେଟାକେ କାଢ଼ି ନେଇଛେ ଏନ୍ତା ଟିକେ କଟ୍ କରି କରି। ଆଜକା ମୁଇଁ ଗୋଟେ ନୂଆ ଷ୍ଟାଇଲ୍ରେ ପ୍ରନ୍ର ରେସିପି ବନାମି, ତ ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍। ଫାଷ୍ଟ ଆମେ ପ୍ରନ୍କେ ଟିକେ ମ୍ୟାରିନେଟ୍ କରିନେମା। ତ ହେଥିର୍ଲାଗି ମୁଇଁ ନୁନ୍ ଟିକେ ଆଡ଼୍ କରୁଛେ ଅଧା ଚାମଚରୁ କମ୍, ଆଉ ଟିକେ ହଳଦୀ ଆଡ଼୍ କରୁଛେ। ସବୁକେ ଭଲସେ ମିକ୍ସ କରିନେମା ଆଉ ଏଟାକେ 10 ମିନିଟ୍ ତକ୍ ସାଇଡ଼୍ରେ ରଖିନେମା। ଆଉ ଆମେ ଏଥିର୍ଲାଗି ମସଲା ରେଡ଼ି କର୍ମା। ତ ମୁଇଁ ଏଥିର୍ଲାଗି ଗୋଟେ କଢ଼େଇ ନେଇଛେ ଆଉ ସେଥିରେ ତେଲ 2 ଚାମଚ ଆଡ଼୍ କରୁଛେ। ତାରପରେ ମୁଇଁ ଗ୍ରେଭି ବନାବାର୍ ଲାଗି ଗୋଟେ ପିଆଜକେ କାଟିକରି ନେଇଛେ, ପାତଲଘଣ୍ଟା ଗୋଟେ, ଅଦା ଖଣ୍ଡେ ଆଉ 4-5ଟା ଲେସୁନ, ଦୁଇଟା କଞ୍ଚା ମିର୍ଚା ଆଉ ଶୁଖା ମିର୍ଚା ଗୋଟେ ନେଇଛେ। ଇ ସବୁକେ ଆମେ ଟିକେ ଫ୍ରାଏ କରିନେମା କଞ୍ଚା ସ୍ମେଲ୍ ଟିକେ ଯିବାର ତକ୍। ପାତଲଘଣ୍ଟାକେ ଟିକେ ପଛେ ଦେମା, ଏସବୁ ଟିକେ ଆଗୁ ଫାଷ୍ଟ ହେଇଯାଉ। ଏଜ୍ ଯେନ୍ ମୁଇଁ ରେସିପି ବନାମି ପୁରାପୁରି ରେଷ୍ଟୁରାଣ୍ଟ ଏନ୍ତା ବନବା, ଆଉ ଆପଣମାନେ ଏମିତି ଯଦି ବନେଇଥିବେ ବେଲେ ଜାନିଥିବେ ବହୁତ ଟେଷ୍ଟି ଲାଗ୍ସି। ଆଉ ଯଦି ନା ବନେଇ ବେଲେ ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍, ଭଲସେ ଜାନବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଇଁ ବତେଇଛେ। ପିଆଜ ଟିକେ ଭାଜି ହେଇ ସାରିଲା ପରେ ପାତଲଘଣ୍ଟାକେ ଦେଇନେମା। ପାତଲଘଣ୍ଟାକେ ବି ଟିକେ ମିନିଟେ ତକ୍ ଫ୍ରାଏ କର୍ମା। ମିନିଟେ ପରେ ଦେଖୁନ୍, ଏସବୁ ଫ୍ରାଏ ହେଇଗଲାନ। ଗୋଟେ ପ୍ଲେଟ୍ରେ କାଢ଼ି ନେମା ଆଉ ସବୁକେ ଟିକେ ଥଣ୍ଡା ହେବା ଲାଗି ରଖିନେମା। ଇ ପାତଲଘଣ୍ଟା ପିଆଜକେ ଗ୍ରାଇଣ୍ଡିଙ୍ଗ କରବାର ଅଛି, ତ ଏଟାକେ ଆମେ ପୁରାପୁରି ଭଲସେ ଥଣ୍ଡା କରିନେମା, ନହେଲେ ଗ୍ରାଇଣ୍ଡରରେ ଛିଚରି ଆସି ଭଲସେ ବାଟି ନା ହୁଏ। ଏଟା ସବୁ ପୁରାପୁରି ଥଣ୍ଡା ହେଲା ପରେ ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିନେମା। ଦେଖୁନ୍, ଆଉ ମୁଇଁ ତା ସାଙ୍ଗେ 5-6ଟା କାଜୁ ବି ଆଡ଼୍ କରୁଛେଁ, ବହୁତ ଟେଷ୍ଟି ଲାଗ୍ସି କାଜୁ ବି ଦେଲେ। ଦେଖୁନ୍, ଗ୍ରାଇଣ୍ଡିଙ୍ଗ କଲା ପରେ ଏନ୍ତା ଆସବା, ପୁରା ସ୍ମୁଥ୍ ପେଷ୍ଟ ହେଇକରି ବନବା। ତାରପରେ ମୁଇଁ ସେମ୍ କଢ଼େଇରେ ତେଲ ଆଡ଼୍ କରୁଛେଁ 3-4 ଚାମଚ ଆଡ଼େ, ଅଧା ଚାମଚ ଆଡ଼େ ଜିରା ଆଡ଼୍ କରୁଛେଁ। ଜିରା ଫୁଟିଗଲା ପରେ ତାରପରେ ଇହାଦେ ମୁଇଁ ପିଆଜ ଆଡ଼୍ କରୁଛେଁ, ଏନ୍ତା ଛୋଟ ଛୋଟ କରି କାଟି ନେଇଛେଁ। ଆଉ ପିଆଜକେ ଆମେ ଟିକେ ଇହାଦେ ମିନିଟେ ତକ୍ ଫ୍ରାଏ କର୍ମା, ଟିକେ କଲର୍ ଆସବାର୍ ତକ୍, ଗୋଲ୍ଡେନ୍ କଲର୍ ଆସବାର୍ ତକ୍। ଦେଖୁନ୍, ଆମର ପିଆଜ ପୁରା ଫ୍ରାଏ ହେଇଗଲାନ। ମିନିଟେ 2 ମିନିଟ୍ ପରେ ଇହାଦେ ମୁଇଁ ହଳଦୀ ଆଡ଼୍ କରୁଛେଁ ଅଧା ଚାମଚ ଆଉ କାଶ୍ମୀରୀ ରେଡ୍ ଚିଲି ପାଉଡର ଅଧା ଚାମଚ ଆଡ଼୍ କରୁଛେଁ। ଟିକେ ମିକ୍ସ କରିନେମା ଏନ୍ତା। ତାରପରେ ଆମେ ଯେନ୍ ପେଷ୍ଟ ବନେଇଥିଲା ହେଟା ଇହାଦେ ଆଡ଼୍ କରିନେମା। ଦେଖୁନ୍, ବାକିଟା ବି ଯେନ୍ ମିକ୍ସିରେ ରହିଯାଇଛି, ଏଟାକେ ପାଏନ୍ ଟିକେ ଦେଇକରି ସବୁକେ ଭଲସେ ଏଥିରେ ଦେଇନେମା କଢ଼େଇରେ। ଦେଖୁନ୍, ଏଟାକେ ଇହାଦେ 2-3 ମିନିଟ୍ ତକ୍ ଫ୍ରାଏ କରବାର ଅଛି ଭଲସେ। ଆମେ ଏଟାକେ କଭର କରି କରି ହେଇଦେମା, ନହେଲେ ଏଇଟା ପୁରା ଛିଟକିସି ଉପରକେ। 2-3 ମିନିଟ୍ ପରେ ଦେଖୁନ୍, ତେଲ ପୁରା ବାହାରି ଆସିଲାନ। ଇହାଦେ ଆମେ ଶୁଖା ମସଲା ଆଡ଼୍ କର୍ମା। ଅଧା ଚାମଚ ଧନିଆ ପାଉଡର ଆଡ଼୍ କରୁଛେଁ ଆଉ ଅଧା ଚାମଚ ଜିରା ପାଉଡର ଆଡ଼୍ କରୁଛେଁ। ସବୁକେ ଟିକେ ଭଲସେ ମିକ୍ସ କରିନେମା। ଦେଖୁନ୍, ଆମର ମସଲା ପୁରା ରେଡ଼ି ହେଇଗଲାନ। ଆମେ ଇହାଦେ ଗୋଟେ କ୍ରିମି ଟେକ୍ସଚର ଆନବା ଲାଗି ପ୍ରନ୍ରେ ମୁଇଁ ଇହାଦେ ଏଥିରେ କ୍ରିମ୍ ଆଡ଼୍ କରମି, ଯେନ୍ ଅମୁଲର ଫ୍ରେଶ୍ କ୍ରିମ୍ ଆସି। ତ ମୁଇଁ ଇହାଦେ 5-6 ଚାମଚ ଆଡ଼େ କ୍ରିମ୍ ଆଡ଼୍ କରୁଛେ। ଏଇଟା ପୁରା ଅପସନାଲ୍ ଏ, ଆପଣମାନଙ୍କୁ ଯଦି ପସନ୍ଦ ନା ଲାଗେ ୟା ଫିର୍ ଆଭେଲେବୁଲ୍ ନା ବେଲେ ସ୍କିପ୍ କରିପାରବେ। ବାକି ଏଇଟା ମାର୍କେଟରେ ବହୁତ ଇଜିଲି ମିଲି ଯାଏସି। କ୍ରିମ୍ ଆଡ଼୍ କଲା ପରେ ପୁରା ତରକାରୀର ଟେକ୍ସଚର ପୁରା ଅଲଗା ହେଇଯାଏସି ଆଉ ବହୁତ ବଢ଼ିଆ ଲାଗ୍ସି। ପୁରା ରେଷ୍ଟୁରାଣ୍ଟ ମାନଙ୍କୁ ପ୍ରାୟ ଏଇଟା ୟୁଜ୍ କରାହେସି। କ୍ରିମ୍ ଦେଇକରି ଆମେ ଇହାଦେ 2-3 ମିନିଟ୍ ତକ୍ ଇହାଦେ ହେଇଦେମା, ଏଟାକେ କଭର କରିନେମା। ଆଉ 2-3 ମିନିଟ୍ ପରେ ଦେଖୁନ୍, ଏଇଟା ହେଇଗଲାନ। ଇହାଦେ ଆମେ ଯେନ୍ ପ୍ରନ୍ ମ୍ୟାରିନେଟ୍ କରିକି ରଖିଥିଲା ସବୁକେ ଆଡ଼୍ କରିନେମା। ଦେଖୁନ୍, ପ୍ରନ୍ ତ ବହୁତ କମ୍ ଟାଇମ୍ରେ ହେଇଆସି, ମୁଇଁ ହେଥିର୍ଲାଗି ଏଟାକେ ଫ୍ରାଏ ନା କରି।
ଆପଣମାନେ ବିନା ଫ୍ରାଏ କରି କରି ଏମିତି ବନେଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଯଦି ଫ୍ରାଏ କରି କରି ଦେବା ଲାଗି ଚାହୁଁଛନ୍ ବେଲେ ଇହାଦେ ଫ୍ରାଏ କରି କରି ଆଗରୁ ରଖିଦେଇଥିବେ, ତାରପରେ ଏଇ ଷ୍ଟେଜ୍ରେ ଇହାଦେ ଆଡ଼୍ କରିବେ। ଆଉ ଟେଷ୍ଟ ହିସାବେ ଇହାଦେ ମୁଇଁ ନୁନ୍ ଆଡ଼୍ କରୁଛେଁ। କଭର କରିନେମା ଇହାଦେ। 3-4 ମିନିଟ୍ କଲା ପରେ ଦେଖୁନ୍, ପୁରା ତେଲ ସାଇଡ୍ ଆଡ଼ୁ ବାହାରି ଆସିଲାନ ଆଉ ପ୍ରନ୍ ବି ସିଝି ଗଲାନ। ପ୍ରନ୍ ବହୁତ ଜଲ୍ଦି ସିଝି ଯାଏସି, ତାକେ କିଛି ସିଝାବା ଲାଗି ନା ପଡ଼େ। ତାରପରେ ମୁଇଁ ଟିକେ ଗ୍ରେଭି ବନାବା ଲାଗି ଟିକେ ପ୍ୟାନ୍ ଆଡ଼୍ କରୁଛେଁ। ଦେଖୁନ୍, ମିନିଟେ 2 ମିନିଟ୍ ପୁରା ଫୁଟିଗଲା ପରେ ଆମର ପ୍ରନ୍ର ମସାଲା ରେଡ଼ି ହେଇଗଲା। ଇହାଦେ ଆମେ ଲାଷ୍ଟକେ ଗରମ ମସଲା ଟିକେ ଆଡ଼୍ କର୍ମା ଆଉ ମିକ୍ସ କରିନେମା। କଞ୍ଚା ମିର୍ଚା ଗୋଟେ ଆଡ଼୍ କରୁଛେ, ମୋତେ କଞ୍ଚା ମିର୍ଚାର ଫ୍ଲେଭର ବହୁତ ବଢ଼ିଆ ଲାଗ୍ସି। ଆଉ ଲାଷ୍ଟକେ ଧନିଆ ପତ୍ର ଟିକେ ଆଡ଼୍ କରୁଛେ। ଦେଖୁନ୍, ଆମର ପ୍ରନ୍ ମସାଲା ରେଡ଼ି ହେଇଗଲା। ଆପଣମାନେ ଥରେ ଏମିତି ଟ୍ରାଏ କରି ଦେଖିବେ, ବହୁତ ଟେଷ୍ଟି ଲାଗ୍ସି, ପୁରା ରେଷ୍ଟୁରାଣ୍ଟ ଏନ୍ତା। ଆଉ ମୋର ରେସିପି ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ କହିବାଟା ନା ଭୁଲବେ। Thank you, bye bye.